ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 3D। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଅଛି ଆମର, ଶୂନ୍ୟ ସ୍ଥାନ ପୂରଣ କର। ତ କଣ ଅଛି ପ୍ରଥମ କ୍ୱେଶ୍ଚିନ୍? 3 ଗୁଣନ ଡ୍ୟାଶ କଣ ଅଛି, ଇକ୍ୱାଲ ଟୁ କେତେ ଦେଇଛି? 12x ଦେଇଛି। ତ ପିଲାମାନେ, ଏଇଟା ତ ତମେ ଦେଖିକି ଜାଣିପାରୁଛ, କେତେ ଗୁଣି ଦେଲେ ଆମର 12x ଆସିବ। କେତେ ଗୁଣି ଦେବା? 3 ଚୌକ 12। କେତେ ଗୁଣି ଦେବା? 4। ତାପରେ x ଆମର ଗୋଟେ ନାହିଁ, ଏଠି x ପକେଇଦେଲି, ତାହେଲେ କେତେ ଆସିବ ଆନ୍ସର ଆମର? 4x। ଏଟା ସିନା ଛୋଟିଆଟା ତୁମେ ଜାଣିପାରିଲ, ଯଦି ବଡଟା ଦେଇଥିବ, ଯଦି ବଡ ବଡ ବାଲା ଦେଇଥିବ, ତୁମେ କଣ କରିଦେବ? ଡ୍ୟାଶ ପୂରଣ ଜାଗାରେ କଣ ଅଛି? ଏଟା ଡ୍ୟାଶ ପୂରଣ ବଲତେ କିଛି ନାହିଁ ଭାବିନିଅ। ଏଟା କଣ ଅଛି? ଗୁଣ ନେଇଛି, ଏପଟେ ଆସିଲେ କଣ ହବ? ହରଣ କରିଦେବ, 12x by 3 କରିଦେବ, ବୁଝିଲ କି ନାହିଁ? ତ ବଡ ବଡ ଯଦି ସଂଖ୍ୟା ଦେଇଦେବ, କଣ କରିଦେବ? ଏଇ ନମ୍ବରଟାକୁ ଏପଟ ସହିତ ହରଣ କରିଦେବ। ତ କେତେ ଆସିଲା? 3 ଚୌକ 12, x ଆମର କଟୁନି କାହା ସହିତ, ତ x ଲଗେଇଦେଲେ, ଜାଣିପାରିଲ? ତ କେତେ ଆସିଲା? 4x। ଏଟା ବି ସେମିତି 2x ଅଛି, ତ ଇକ୍ୱାଲ ଟୁ h କେତେ ଡ୍ୟାଶ ପକେଇଲେ ଆମର 12 ସ୍କୋୟାର ଆସିବ। ତ ଡିଭାଇଡ କରିଦେବ, 12 ସ୍କୋୟାର ବାଇ 2x। ତ 12 ସ୍କୋୟାର ମାନେ କଣ? ଦୁଇଟା x। ତ ଗୋଟେ x ତ ଆମର କଣ କଟିଗଲା, ବୁଝିପାରିଲ ତ? ତାପରେ ଏବେ ଗୁଣନ ସଂଖ୍ୟା କରିବା, କେତେ ଆସୁଛି? 6x। କେତେ ଆସୁଛି? 6x। ତାହେଲେ ଆମେ 6x square, 6x ରେ ଯଦି ଆମେ ଗୁଣନ କରିବା 2x, ତ ଆମର କେତେ ଆସିବ? 12x square. ସେମିତି ଆମର କେତେ ଟ୍ରିପଲ I ଦେଇଛି ଆମର କଣ? 4 into dash equal to 16x square। ତ 16x square ଆମର ଆସିଛି ଆନ୍ସର। କେତେ ଆସିଛି ଆନ୍ସର? 16x square। ତ ଆମର କଣ ହେଇଛି? ଗୁଣନ ହେଇଛି, ଏପଟେ ଆସିଲେ କଣ କରିବା? ହରଣ କରିବା। 16x square Bai କେତେ? ଏଟା କେତେ? 4 ତ? ହଁ, 4 4 କରିବା, 4 ଚୌକ 16, x କିଛି ନାହିଁ। X ଯଦି ଦେଇଥାନ୍ତା, x square ମାନେ କଣ? X into x, ଦୁଇଟା x ଅଛି, ତାହେଲେ କେତେ? 4 ଚୌକ 16, ଆମର ତ ଏଠି କିଛି x ନାହାନ୍ତି, ତାହେଲେ ଆମର କଣ? 4x square। ଏଠି ଆମର ଆସିବ କେତେ? 4 ସ୍କୋୟାର। ସେମିତି ଆମର minus 3x into dash point equal to କେତେ ଆସିଛି? 15x square ଆସିଛି। କେତେ ଆସିଛି?
15x
square. ତ ଡିଭାଇଡ କରିଦେବା। କେତେ ଡିଭାଇଡ କରିବା? ମାଇନସ୍ 3x ରେ। ମାଇନସ୍ 3x ରେ ଡିଭାଇଡ କରିଦେଲି, ତ ଗୋଟେ x କଟିଲା। X square ଅର୍ଥ କଣ ଆମର? 15 into x x। ଜାଣିପାରୁଛ କି ନାହିଁ? ଯଦି 15x cube ଦେଇଥାନ୍ତା, ୟାର ଅର୍ଥ ଯେ ଆମର କେତେଟା x ଗୁଣନ ହେଇଛି? 15 into x into x into x। ଜାଣିପାରୁଛ ତ? ତାହେଲେ ଏଠି ଆମର କଣ ଗୋଟେ x ଆଉ ଗୋଟେ x କଟିଗଲେ ଆଉ ରହିଲା କେତେ? ଗୋଟେ x ତ ରହିଲା। ଆମର ଗୁଣନ ସଂଖ୍ୟା 3 ପଞ୍ଚା 15, 3 ପଞ୍ଚା 15। ଆମର କିନ୍ତୁ କଣ ପ୍ଲସ୍ 15x square ଦରକାର। ତାହେଲେ ଆମେ ଏଠି କଣ କରିବା? ମାଇନସ୍ 5x ପକେଇଦେବା। ତ ମାଇନସ୍ ଇଣ୍ଟୁ ମାଇନସ୍ କଣ ଆସିଲା? ପ୍ଲସ୍ 15x square ଆସିଲା କି ନାହିଁ? ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ବି ବହୁତ ଇଜି ଅଛି। କଣ କହିଛି? ଭାଗଫଳ ସ୍ଥିର କର। ଆମକୁ କଣ କରିବାକୁ? ଭାଗଫଳ ସ୍ଥିର କରିବାକୁ ପଡିବ। ଭାଜ୍ୟ ଦେଇଛି ଆଉ କଣ ଦେଇଛି? ଭାଜକ ଦେଇଛି। ଯଦି ଏମିତି ହରଣ ଦେଇଥିବ, କଣ କରିବା? ଏଇ ଏମିତି ଲେଖିଲେ ବି ଚଳିବ, 8x by 4। ତ ଉପରଟା କଣ କହିବା ଆମେ? ଭାଜ୍ୟ କହିବା। ଆଉ ତଳଟା କଣ କହିବା? ଭାଜକ କହିବା। ତାହେଲେ ଆମର କଣ 4କୁ ଯଦି ଆମେ 8କୁ ଯଦି 4 କରିବା, କେତେ ହଉଛି? 4 ଦୁଣେ 8, x ଅଛି 2x, ଆମର ପ୍ଲସ୍ ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ 2x ଆସିଲା। ଦେଖ ପିଲାମାନେ, ଏଠି ଟିକେ ଆମକୁ କନସେପ୍ଟ କ୍ଲିୟର କରିବା ପାଇଁ ଆମକୁ କହିଛି ଏଇ କ୍ୱେଶ୍ଚିନ୍ଟା। ତ ଦେଖିବ, ଆନ୍ସରଟା ସବୁ 2x ଆସିବ, କିନ୍ତୁ 2x କେମିତି ଆସିବ? ମାଇନସ୍ 2x ବି ଆସିଥାଇପାରେ, ପ୍ଲସ୍ 2x ବି ଆସିଥାଇପାରେ। ତ ତୁମେ ଟିକେ ଧ୍ୟାନ ଦେବ। ତ କଣ ଆସିବ? 4 ଦୁଣେ 8, 2x। କଣ ଆସିବ? ମାଇନସ୍ 2x ନା ପ୍ଲସ୍ 2x? Minus 2x ଆସିବ, କାହିଁକି ନା ହରଣ ପ୍ରକ୍ରିୟା ଆଉ ଗୁଣନ ପ୍ରକ୍ରିୟା ତାଙ୍କର ସମାନ। ମାଇନସ୍ ହରଣ ପ୍ଲସ୍ କଣ ଆସିବ? ମାଇନସ୍। ଜାଣିପାରିଲ କି ନାହିଁ? କଣ ଆସିଲା? ମାଇନସ୍ 2x। ତାହେଲେ ଏଇଟା କେତେ ଆସିବ ପିଲାମାନେ? 4 ଦୁଣେ 8। ତାହେଲେ କେତେ ଆସିବ? ମାଇନସ୍ 2x ଆସିବ ନା ପ୍ଲସ୍ 2x ଆସିବ?
ମାଇନସ୍
ମାଇନସ୍ 2x, କାହିଁକି ନା ପ୍ଲସ୍ ହରଣ ମାଇନସ୍ ଆସିବ କେତେ? ମାଇନସ୍ 2x। ସେଟା ମାଇନସ୍ ହରଣ ମାଇନସ୍, ତାହେଲେ କଣ ଆସିବ? ପ୍ଲସ୍ ପ୍ଲସ୍ 2x ଆସିବ। କେତେ? 4 ଦୁଣେ 8। ଜାଣିପାରିଲ ତ?
ଆଜ୍ଞା ସାର୍।
ହଉ, ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଅଛି, ଭାଗଫଳ ନିର୍ଣ୍ଣୟ କର। ତ ଦେଖ, ଏଇଟା ବି ଆମର ହରଣ ଅଛି, ହରଣ ନା ନାହିଁ? ହରଣ ଆଉ ଗୁଣନର ପ୍ରକ୍ରିୟା ଆମର ସମାନ ଅଛି, ଜାଣିପାରିଲ ତ? ଯେମିତି ଗୁଣନରେ ଆମେ କଣ କରୁଥିଲେ? ମାଇନସ୍ ଇଣ୍ଟୁ ମାଇନସ୍ କଣ? Plus, plus into plus plus. ତ ଆମର ଯେତେବେଳେ ହରଣ ଆଉ ଗୁଣନ ପ୍ରକ୍ରିୟା, ଆମେ ସେମିତି ହରଣ ମାଇନସ୍ ହରଣ ମାଇନସ୍, ତାହେଲେ କଣ ହବ? ପ୍ଲସ୍ ହେବ। ତ ହରଣ ଆଉ ଗୁଣନରେ ଦେଖିବ, ସମାନ ସମାନ ହରଣ ହେଲା କିମ୍ବା ସମାନ ସମାନ ଗୁଣନ ହେଲା, ସମାନ ସମାନ, ତାହେଲେ ଆଖି ମୁଜିକି କଣ କରିଦେବ? ପ୍ଲସ୍ କରିଦେବ। କଣ କରିଦେବ? ସମାନ ସମାନ ଜିନିଷ। ଆଉ ଅସମାନତା ଆଉ ପ୍ଲସ୍ ମାଇନସ୍ ଅସମାନତା ରହିଲେ କଣ କରିବ? ମାଇନସ୍ କରିବ। ତାହେଲେ ଆମେ ହରଣ କରିବା। କଣ ହରଣ କରିବା? ଭାଜ୍ୟରୁ ଭାଜକକୁ ହରଣ କରିବା। 21 ସ୍କୋୟାର ହରଣ 3। ତ ମୁଁ ଏପଟେ ଟିକେ କେମିତି ହରଣ କରିବା, ଏମିତି ହରଣ ଅପେକ୍ଷା କରିବା, ତୁମେ ଯଦି ଏମିତି ହରଣ କରିବ, 21 ସ୍କୋୟାର ହରଣ କେତେ? 3। ଦୁଇଟା ଯାକ ପ୍ଲସ୍ ଅଛନ୍ତି, ଆମର ରେଜଲ୍ଟ କୋଉଥିରେ ଆସିବ? ପ୍ଲସ୍ରେ ରେଜଲ୍ଟ ଆସିବ। ତାହେଲେ 3 ଶତାଙ୍ଗ 21, କେତେ? 3 ଶତାଙ୍ଗ 21। ତ 7 ଲେଖିଦେଲି। ଏକ୍ସ ତ କିଛି ନାହାନ୍ତି, ଏକ୍ସ ଏକ୍ସ ହରଣ କରିଥାନ୍ତି, ଏବେ ଏକ୍ସ ତ ଆଉ କିଛି ନାହାନ୍ତି, ତାହେଲେ କ'ଣ ଲେଖିବା? 7x square. କେତେ ଲେଖିବା? 7x square. ସେମିତି ଏଟା ବି କ'ଣ କରିବା? 3x କୁ କାହା ସହିତ ହରଣ କରିବା? ସେଇ 21x square ସହିତ। କାହା ସହିତ? 21 ସ୍କୋୟାର। 21 x square ଅର୍ଥ କ'ଣ ଜାଣିପାରୁଛ ନା? ଦୁଇଟା ଏକ୍ସ ଗୁଣନ ହେଇଛି। କେତେଟା ଗୁଣନ ହେଇଛି? ଦୁଇଟା ଏକ ଗୁଣନ ହେଇଛି। ତାହେଲେ ଗୋଟେ ଏକ ଆଉ ଗୋଟେ ଏକ କଟିଗଲେ, ତାର ରହିଲା କେତେ? 3 ଶତାଙ୍ଗ 21। ତାହେଲେ କ'ଣ ହବ? 7x ହେବ ପିଲାମାନେ। କେତେ ହେବ? 7x ହେବ। ବୁଝିପାରୁଛ ତ?
ଆଜ୍ଞା।
ହଉ, ଏଟା ଦେଖିବା। ଏଟା ତାହେଲେ ଆମର ଆନ୍ସର କୋଉଥିରେ? ଗୋଟେ ମାଇନସ୍ ଅଛି ଆଉ ଗୋଟେ ପ୍ଲସ୍ ଅଛି। ତାହେଲେ ତୁମେ ଜାଣିଦେଲ ଯେ, ତୁମେ ଆଗୁଆ ଜାଣିଦେଲ ଯେ ଆନ୍ସରଟା ଆମର କୋଉଥିରେ ହେବ? ମାଇନସରେ ହେବ ଆନ୍ସର। କାହିଁକି ନା ଆମର ଗୋଟେ ମାଇନସ୍ ଆଉ ଗୋଟେ ପ୍ଲସ୍ ଆସିଲା। ତାହେଲେ ଟ୍ରିପଲ I ଦେଖିବା, 21 ସ୍କୋୟାର। 21 ସ୍କୋୟାର ଅର୍ଥ ମାନେ କ'ଣ? 21 ଗୁଣନ ଏକ୍ସ ଗୁଣନ ଏକ୍ସ ବିଭକ୍ତ କେତେ? ମାଇନସ୍ 7x। କେତେ? ମାଇନସ୍ 7x। ତୁମେ ଆଉ କ'ଣ କରିଦେବ? ଏକ୍ସ ଏକ୍ସ ହରଣ କରିଦେଲେ, ଗୋଟେ ଏକ୍ସ କୁ ଗୋଟେ ଏକ୍ସ କଟିଗଲା। ଏବେ ଆଉ ଏକ୍ସ ତ ସରିଗଲା। ଏକ୍ସ ସରିଗଲେ କି ନାହିଁ? ଏକ୍ସ ସରିଗଲେ। ଏବେ ତାପରେ କ'ଣ କରିବା? 7 ତିରି 21, 7 ତିରି 21। ତାହେଲେ କେତେ? 3 କ'ଣ ଏକ୍ସ କି 3 ଏକ୍ସ? ମାଇନସ୍ 3 ଏକ୍ସ ଆସିବ ନା ପ୍ଲସ୍ 3 ଏକ୍ସ ଆସିବ?
ମାଇନସ୍ 3।
ମାଇନସ୍ 3 ଏକ୍ସ ଆସିବ। କ'ଣ?
Minus 3x।
Minus 3x। Next ଆମର ସେମିତି ଦେଖିବା। ଦେଖ, ନେକ୍ସଟ ସେମିତି ଅଛି ଆମର 21 ଏକ୍ସ ସ୍କୋୟାର ବିଭକ୍ତ କେତେ? 3 ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲେ, କଟିଗଲେ କି ନାହିଁ? ପ୍ଲସ୍ ପ୍ଲସ୍ ଆମର ଦିଟା ଯାକ ଅଛି, କିଛି ଆମର ଚିନ୍ତା କରିବା ନାହିଁ, ପୁରା ଆରାମସେ 3 ଶତାଙ୍ଗ 21। ସେମିତି ଆମର ଲାଷ୍ଟ କ'ଣ ଭାବ, ଆନ୍ସର କ'ଣ ଆସିବ? ମାଇନସ୍ ଗୋଟେ ଅଛି, ପ୍ଲସ୍ ଗୋଟେ ଅଛି, ତାହେଲେ ତୁମେ ଜାଣିଥିଲ ଯେ ମାଇନସ୍ କ'ଣ ଗୋଟେ ଆସିବ। ଜାଣିପାରିଲ? ଏକ୍ସ କୁ ଏକ୍ସ କଟେଇଦେଲି ପିଲାମାନେ, କଟେଇଦେଲି। ତାହେଲେ କେତେ ଆସିବ? 3 ଶତାଙ୍ଗ 21, କେବଳ ମାଇନସ୍ 7 ଆସିବ।
7।
ଜାଣିପାରିଲ?
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, ଭାଗଫଳ ନିର୍ଣ୍ଣୟ କର। ତ କ'ଣ ଅଛି? 15x square plus 10 divide by କେତେ? 5 ରେ ଆମକୁ ଭାଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଏଟା ତୁମକୁ ଲାଗୁଛି କଷ୍ଟ ଅଛି, କିନ୍ତୁ ଏଟା ବି ଆମେ ପୁରା ସହଜ ଉପାୟରେ କରିବା। ଦେଖ କ'ଣ କରିବା, 15x square ଲେଖିବା ପ୍ଲସ୍ 10। ତ ଆମେ କ'ଣ କରିଛି? ଡିଭାଇଡ ବାଇ 5। ଅର୍ଥ ମାନେ ଦୁଇଟା ନମ୍ବର, ଏଟା ଦୁଇଟା ଯାକ ଏଇ 15 ସ୍କୋୟାର ପ୍ଲସ୍ 10 ଦୁଇଟା ଯାକ ଆମର କେତେରେ ବିଭକ୍ତ ହେଇଛି? 5ରେ ବିଭକ୍ତ ହେଇଛି। ବୁଝିବା ପାଇଁ ଚେଷ୍ଟା କର, କେତେରେ ବିଭକ୍ତ ହେଇଛି? 5ରେ ବିଭକ୍ତ ହେଇଛି। ତାହେଲେ ଆମେ ଏଟାକୁ ଏମିତି ଲେଖିପାରିବା କି ନାହିଁ? 15x square by 5 plus 10 by 5। ବୁଝିପାରିଲ? ତ ଦେଖ, ଏବେ ଆମେ ଦେଖ, ଆମର ଏଇଠି ବଦମାସ ରୁଲ ଏଠି ଆପ୍ଲାଏ କଲେ ବି ଚଳିବ। କାହିଁକି ନା ଦେଖ, 5 କ'ଣ ବନ୍ଧନୀ ତ ନାହିଁ, ବନ୍ଧନୀ ନଥିଲେ କ'ଣ କରିବା? ହରଣରୁ ଆମେ ଆରମ୍ଭ କରିବା। ତାହେଲେ କ'ଣ କରିବା? ଆଗ ହରଣ କରିବା। 5କୁ ଯଦି 3ରେ କାଟିବା, 5 ତିରି 15। ତ 5 ତିରି 15 କେତେ ହେଲା? 3x square. X ତ କାହା ସହିତ କଟୁନି, କାହା ସହିତ ଏକ୍ସ କଟୁଛି କି? କାହା ସହିତ ବି ଏକ୍ସ କଟୁନି। ତାହେଲେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲି। 5କୁ ଯଦି 10 କାଟିବା, 5 ଗୁଣା 10। ତ ଆମର ଆନ୍ସର କେତେ ଆସିବ? 3x square plus 2। ଜାଣିପାରିଲ ପିଲାମାନେ?
ଆଜ୍ଞା ସାର୍।
ଡବଲ I ସେମିତି 16x square ସେମିତି ଲେଖିଦେବା, 16x square minus 12 by 4 ମାନେ ହଉଛି ଆମର 16x square by 4, ଦୁଇଟା ଯାକ ଆମର 4 ଡିଭାଇଡ ହେଇଛି, ମାଇନସ୍ 12 ବାଇ 4। ଆମେ 4 ଚକ 16। ଏକ୍ସ ତ ଆମର ନାହାନ୍ତି। ଯଦି ଏଇଠି ଗୋଟେ ଏକ୍ସ କିମ୍ବା ଦୁଇଟା ଏକ୍ସ ଥାନ୍ତା, କଟିଥାନ୍ତେ। ଗୋଟେ ଏକ୍ସ ଗୋଟେ ଏକ୍ସ କଟିଥାନ୍ତା, ଦୁଇଟା ଏକ୍ସ ଥିଲେ ଦୁଇଟା ଏକ୍ସ କଟିଥାନ୍ତା। ଏକ୍ସ ତ ଆମର କିଛି ନାହିଁ, ତାହେଲେ ଆରାମସେ 4 ଚକ 16 ରହିଲା। କ'ଣ? 4x square minus ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲି। 4 ତିରି 12। ତାହେଲେ ଆନ୍ସର ଆମର ଆସିବ କେତେ? 4x square minus 3। Next ଆମର ସେମିତି, ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3 ଦେଇଛି କ'ଣ ଆମର? 24x square minus 8x plus 12 divide by କେତେ? 4। ତ 24x square minus 8x plus 12 divide by କେତେ? 4। ୟାର ଅର୍ଥ ମାନେ ଆମର କ'ଣ? 24x square by 4 minus 8 by 4, sorry, 8x by 4 plus 12 by 4। ତ ଆମର କେତେ ଆସିବ? 4 ତିରି 12।
ନାଇଁ ସାର୍, 24।
ସରି, 4, ହଁ,
424।
424। 6 ସ୍କୋୟାର, 4 ଦୁଣେ 8, ମାଇନସ୍ 2x, 4 ତିରି 12। ତ ଆମର ଆନ୍ସର କେତେ ଆସିବ? 6 square minus 2x plus 3।
3।
ଏବେ ଆଇଭି କରିବା। ଆଇଭି ଅଛି ପିଲାମାନେ 20x square plus 15x divide by 5x। ତ କ'ଣ କରିବା ପ୍ରଥମେ? ଦେଖ ପିଲାମାନେ, ଆରାମସେ ବୁଝିପାରିବ। 20x square plus 15x by କେତେ ମାନେ 5x। ତ ଦୁଇଟା ଯାକ ଆମର 5x ରେ ଡିଭାଇଡ୍ ହେଇଛି। ତାହେଲେ କ'ଣ କରିବା? 20x square by 5x, ୟାକୁ ଥରେ ଥରେ ଭାଗ, ୟାକୁ ଏମାନଙ୍କୁ ଦୁଇ ଜଣକୁ ଭାଗ କରିଦେଲେ, ତାଙ୍କର କ'ଣ ଦୁଇଟା ଯାକ 5x ରେ ଡିଭାଇଡ୍ ହେଇଛି ନା, plus 15x by 5x। ତାହେଲେ ଆମର ଆନ୍ସର କେତେ ଆସିବ? ଗୋଟେ x କଟିଲା, ବୁଝିଲ କି ନାହିଁ? କେତେ? ଗୋଟେ x କଟିଲା, 5 ଚକ 20, 5 ଚକ 20। ତ କେତେ ରହିଲା? 4x, ଗୋଟେ x କଟିଗଲା, ଜାଣିପାରୁଛ ତ? ଏଠି ଦୁଇଟା x ଅଛି, ତ 4x plus x x କଟିଲା, 5 ତିରି 15। ତ ଆନ୍ସର ଆମର କେତେ ଆସିବ? 4x plus 3। କେତେ ଆସିବ? 4x plus ସେମିତି ଆମର ବି ଅଛି କ'ଣ?
4x 3।
24x square plus 20x by କେତେ? 4x। ତ ଆମକୁ କଣ କରିବା? ମୁଁ ଡାଇରେକ୍ଟ ଏଇଟା କରିଦେଉଛି ପିଲାମାନେ। କ'ଣ କରିବା? 24x square by 4x plus 20 x by 4x।
x
ତ ଆମର ଆନ୍ସର ଆସିବ କେତେ? 424, 6x। କାହିଁକି 6x ଲେଖିଲି? ଗୋଟେ x କଟିଗଲା, x x କଟିଗଲା, 4 ପଞ୍ଚା 20।
20।
ତାହେଲେ ଆମର ଆନ୍ସର କେତେ ଆସିବ? 6x plus 5। ଏଇଟା ପିଲାମାନେ ତୁମର ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ଆମେ କରିଦେବା, ଏଇଟା ବି କରିଦେବା। ତ ଦେଖ, 48x square by କେତେ ଲେଖିବେ ଏଠି? ମାଇନସ୍ 4x।
ମାଇନସ୍ 4
ତୁମେ ତ ଜାଣିଛ, ପ୍ଲସ୍ ଆଉ ମାଇନସ୍ ହେଇଗଲା ଯଦି ଆମର ଆନ୍ସର କୋଉଥିରେ ଆସିବ? ମାଇନସ୍ରେ ଆସିବ। ମାଇନସ୍ ଅଛି ଆମର କେତେ? ରାଜଶ୍ରୀ, ଏଇଟା କେତେ ଲେଖିଛୁ? 44x। ତ 44x by
minus 4x।
Minus 4x। ଆମେ କାଟିବା କେତେ? x କୁ x, ଗୋଟେ x କଟିଗଲା, ଆଉ ଗୋଟେ x ରହିଲା। ତାହେଲେ ଆମର କେତେ ଆସୁଛି? 12 ଚକ 48, 12 ମାଇନସ୍ 12x minus ଆମର କ'ଣ କରୁଛୁ? ମାଇନସ୍ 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 କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ କେତେ? 11। ତ ଆମର ଆନ୍ସର କେତେ ଆସିବ? ମାଇନସ୍ 12x plus 11। X x କଟିଗଲା। ଜାଣିପାରିଲ ପିଲାମାନେ?
ଆଜ୍ଞା ସାର୍।
ବୁଝିପାରିଲ ତ?
ଆଜ୍ଞା ସାର୍।
3D ଆମର ସରିଗଲା। ଆମେ ନେକ୍ସଟ କ୍ଲାସରେ 3E କରିବା। ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।